250 ଦୋଳିର ଉଦ୍ଘାଟନ ହେବ। 250 ଝିଅ ଦୋଳି ଖେଳୁଥିବେ, ଇଆଡ଼େ ପୁଚି ଖେଳୁଥିବେ, ଇଆଡ଼େ ବୁଢ଼ାମାନେ ପଶା ଖେଳୁଥିବେ, ଟୋକାମାନେ କବାଡ଼ି ଖେଳୁଥିବେ। ଦୋକାନ ବଜାର ଖୋଲିଛି, ସବୁ ପ୍ରକାର ଚାଲିଛି। ଆପଣମାନଙ୍କୁ ନିମନ୍ତ୍ରଣ, କାଲି 9ରୁ 10 ଭିତରେ ଯାଇ ଲୋକଲୋଚନକୁ ଆଣିବେ। ଆପଣଙ୍କ ଜରିଆରେ ଭାରତବାସୀ, ଓଡ଼ିଶାବାସୀ, ବିଶ୍ୱବାସୀ ଦେଖିବେ ପାତ୍ରପଡ଼ାରେ ଗୋଟେ ଏଭଳିଆ ରଜ ଉତ୍ସବ ପାଳନ ହେଉଛି।
ଆଜ୍ଞା, କଣ କହିବେ, ବିକାଶ ରଥ ବୁଲୁଛି, କଂଗ୍ରେସ କହୁଛି ମୁଁ କରୁଛି, ବିଜେଡି କହୁଛି ମୁଁ କରୁଛି।
ବିକାଶ ରଥ ଖାଲି ମିଛରେ ଶୁଖିଲାରେ ବୁଲୁଛି। ଏ ବିଜେଡି ବାଲା ଯେମିତି ବିକାଶ ରଥ ବୁଲେଇଲେ, ଚାରିଆଡ଼େ ମିଟିଂ କଲେ, ଛାତ୍ରମାନଙ୍କୁ ଡାକି, ଭଉଣୀମାନଙ୍କୁ ଡାକି, ଭାଇମାନଙ୍କୁ ଡାକି, ଆଦିବାସୀ ହରିଜନଙ୍କୁ ଡାକି, ଫୁସ୍। ଇଏ ସେମିତି ଫୁସ୍। କାଲି 30ଟା ଜିଲ୍ଲାରେ 30ଟା ବଡ଼ ମିଟିଂ କରିଛନ୍ତି। ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଆଣିଛନ୍ତି, ମହିଳାମାନଙ୍କୁ ଆଣିଛନ୍ତି, ଆଦିବାସୀ ହରିଜନଙ୍କୁ ଆଣିଛନ୍ତି। ବିକାଶ କି ବିକାଶ କରିଛ ତମେ? ତମେ କହିଥିଲ 7 ଦିନ ଭିତରେ ଚିଟ୍ ଫଣ୍ଡ ଟଙ୍କା ଦେଇଦେବି, ଦେଇଛ? ଆରେ ଦେଇଛ? ଗୋଟାଏ କିଏ ପାଇଲେଣି? ଚିଟ୍ ଫଣ୍ଡ ଟଙ୍କା ଗୋଟାଏ କିଏ ପାଇଲେଣି? କହିଥିଲ ବିଦ୍ୟୁତ କର ଉଠେଇ ଦେବୁ, ଏବେ ଉଠେଇଛ? ଏବେ ମୋହନ ମାଝୀ ସରକାର ଉଠେଇଛ? କହିଥିଲ ପିଇବା ପାଣି ଟ୍ୟାକ୍ସ କମେଇ ଦେବି, ଆରେ କମେଇଛ? ହଁ, ଚାଉଳ ରେଟ୍ ବଢିଲା, ଡାଲି ରେଟ୍ ବଢିଲା, ମସଲା ରେଟ୍ ବଢିଲା, ପନିପରିବା ରେଟ୍ ବଢିଲା। ତମ ଯୋଗାଣ ମନ୍ତ୍ରୀ କହୁଛନ୍ତି ଆମେ ସବସିଡି ଦେଇଦେବୁ ଡାଲିରେ, ଚାଉଳରେ, ଘିଅରେ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ବର୍ଷରେ କଣ କରିଛ ଏ କାହାର? ଏ ବିଜେଡି ଯେମିତି ପୋଷ୍ଟର ଚାରିଆଡ଼େ, କଲର ଚାରିଆଡ଼େ, କଟଆଉଟ ଚାରିଆଡ଼େ, ଯୋଉ ପେପରକୁ ଦେଖିବ ସେତେବେଳେ ନବୀନ ବାବୁ ପାଣ୍ଡିଆନ, ଏଇନା ଖାଲି ମୋଦି ମୋହନ, ମୋଦି ମୋହନ। ୟାର ଜବାବ ରାହୁଲ ଗାନ୍ଧୀ ଦଉଛନ୍ତି। ସାରା ଇଣ୍ଡିଆ କମ୍ପିଲାଣି ଯେ ରାହୁଲ ଗାନ୍ଧୀ ବ୍ୟତୀତ ଅନ୍ୟ କେହି ଭାରତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ ତୁଲେଇ ପାରିବେନି। ଆଜି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ, ଆମେ ବଦନାମ ହେଇଯାଇଛେ, କଳଙ୍କିତ ହେଇଯାଇଛେ। ଗୋଟେ ବାହାର ରାଷ୍ଟ୍ର ରାଷ୍ଟ୍ରପତି ଆମେରିକା ଟ୍ରମ୍ପ, ସେ ଘୋଷଣା କରିବେ ସିଜ୍ ଫାୟାର। ଲଜ୍ଜା, ଘୋର ଲଜ୍ଜା। ତେଣୁ ଏ ଅପାରଗ ସରକାର ନିଜ ବାଜା ନିଜେ ଡିମଡିମି ବଜେଇ ରଥ ବୁଲଉଛନ୍ତି, ଲଜ୍ଜା ଲାଗୁନି?
ସରକାରକୁ ଏକ ବର୍ଷ ପୁରିଲା, ସବୁ ବିକାଶ ହେଇଛି କହୁଛନ୍ତି।
କୋଉ ବିକାଶ? କଣଟା ହେଇଛି?
ସେଲିବ୍ରେସନ ମଧ୍ୟ ଚାଲିଛି।
କୋଉଠି କୋଉ ରାସ୍ତାଘାଟ ଖାଲ ନ ହୋଇ ଦେଖିଲ? ଏ ଭୁବନେଶ୍ୱର ସହରକୁ ଆଗ ଦେଖିଲ, ଟୋପେ ପାଣି ହେଲେ ବର୍ଷା ଜମି ଯାଉଛି, ଚାରିଆଡ଼େ ଖାଲ, ଡ୍ରେନ୍ ମୁକୁଳା, ମଶା ମାରି ଚାରିଆଡ଼େ ବ୍ୟାପିଛନ୍ତି। ଜୀବନ ବଞ୍ଚେଇକି ଆମେ ବଞ୍ଚିଛୁ ନିଜକୁ ନିଜେ ଚେଷ୍ଟା କରିକିରି। ଏଇଟା ଗୋଟେ ଅପାରଗ ସରକାର ଚାଲିଛି। ଇଏ ନିଜକୁ ନିଜେ ଡିମିଡି ବାଜା ବଜେଇ ପଚାରୁଛନ୍ତି ଆମେ ବଡ଼, ଆମେ ବଡ଼, ତମେ କି ବଡ଼? ଛି, ଲଜ୍ଜା।
କାଲି ବିଜେଡି ସବୁ ନେତା ରାଜରାସ୍ତାକୁ ଓହ୍ଲାଇଥିଲେ।
ଆଉ ସେ ଓହ୍ଲେଇବେ ଅଛି, ତାଙ୍କ ଦଳ ସଂଗଠନକୁ ସୁଦୃଢ଼ କରୁଛନ୍ତି, ସେ ଲୋକଙ୍କ ପ୍ରୋବ୍ଲେମକୁ ପୁଟଅପ୍ କରୁଛନ୍ତି।
ବିଜେପି କହୁଛି ଆଉ ସେ ଆସିପାରିବେନି, କେହି ଆଉ ଆସିପାରିବେନି।
ସେ ବିଜେପି ସଫା, ବିଜେଡି ସଫା ପୁରା। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହବ। ଏଠି ଭକ୍ତ ଦାସ ଯୋଉ ଅନୁସାରେ ଆମକୁ ଖଟଉଛନ୍ତି, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ, ପ୍ରତି ବ୍ଲକକୁ, ବ୍ଲକ ଘେରଉ, ଜିଲ୍ଲା ଘେରଉ, ଷ୍ଟେଟ୍ ଘେରଉ, ଚାରିଆଡ଼େ ସଂଗଠନ ମାତିଲାଣି। ଆମେ ୱାର୍ଡ ଯାଇକି ବୁଲୁଛୁ ତାଙ୍କ ନିର୍ଦ୍ଦେଶରେ। ସେ କହିଛନ୍ତି ଆର ମାସରେ, ଅଗଷ୍ଟ ମାସରେ ଗୋଟେ ବିରାଟ ପ୍ରୋଗ୍ରାମ ହବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଖଗଡ଼ା ଆସିବେ, 2 ଲକ୍ଷ ଲୋକଙ୍କୁ ଡାକି ପଞ୍ଚାୟତ ପାଇଁ ଡାକରା ଦେବୁ। ସେଇଠୁ ଗାଁ ଗହଳି ସହର ପର୍ଯ୍ୟନ୍ତ ଲୋକ ଯିବେ, ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନ କଣ୍ଡକ୍ଟ କରିବେ।
ଏରୋପ୍ଲେନ୍ କ୍ରାସ୍ ହେଇଗଲା।
ବଡ଼ ଦୁଃଖର ବିଷୟ, 241 ଜଣ ମରିଗଲେ। ମର୍ମାହତ ଆମେ ସମସ୍ତେ। ପାଇଲଟଟା ଜଣେ senior pilot, world famous pilot, ସେ ଚାଲିଗଲା। 2 ଜଣ ପାଇଲଟ ଚାଲିଗଲେ, 10 ଜଣ ଷ୍ଟାଫ ଚାଲିଗଲେ। ପର୍ତ୍ତୁଗାଜର 7 ଜଣ ମରିଗଲେ, ଭାରତର 179 ଜଣ, 69 ଜଣ ମରିଗଲେ, ବ୍ରିଟିଶ 52 ଜଣ, କାନାଡ଼ାର ଜଣେ, ପିଜି ଛାତ୍ର 5 ଜଣ, ଜଣେ ନର୍ସ ବି ମରିଗଲେ ଏବଂ 60 ଜଣ ଆହତ ସିରିୟସ୍ ହେଇକି ପଡ଼ିଛନ୍ତି। ପାଇଲଟ 2 ଜଣ ମରିଗଲେ, ଷ୍ଟାଫ 10 ଜଣ ମରିଗଲେ। ଏ ନରେନ୍ଦ୍ର ମୋଦି ଆଜି ଯାଉଛି।
କାଲି ଯାଇପାରିଲାନି ଭାରତର ପ୍ରଧାନମନ୍ତ୍ରୀ ସେ। ଛି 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 ଛି, ଇଏ ବିପଦର ସଖା।
ତଦନ୍ତ ହେବା ଦରକାର କି?
ନିହାତି ହାଇ ଷ୍ଟାଣ୍ଡାର୍ଡ ତଦନ୍ତ ହେବା ଦରକାର। 248 ଜଣ ମରିଛନ୍ତି, କମ୍ କଥା ନୁହଁ। ଏ ପ୍ରାଇମ ମିନିଷ୍ଟର ଆଜି ଆଉଛି, କାଲି ଯାଇପାରିଲୁନି ଲୋକଙ୍କ ପାଖକୁ। ଲଜ୍ଜା, ଘୋର ଲଜ୍ଜା। ଏବଂ ପ୍ରତି ପରିବାରକୁ 3 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦେବା ନିହାତି ଆବଶ୍ୟକ।